ୟେସ୍, ଦେଖନ୍ତୁ କି କିଛି ଦିନ ପୂର୍ବରୁ ମୋତେ କିଛି ଲୋକମାନେ ମୋତେ କମେଣ୍ଟ କରୁଥିଲେ କି ଆମେ ଲଭ୍ ରିଲେସନସିପ୍ରେ କେମିତି ରିଭେଞ୍ଜ ନେବା, ପ୍ରତିଶୋଧ ନେବା। ଜଷ୍ଟ ଦେଖନ୍ତୁ କି କେଇଟା ଦେଖିବ କି ବହୁତ ଲୋକଙ୍କ ମନରେ ଆସେ। କେତେବେଳେ ଆସେ କୁହନ୍ତୁ ନା କି ଯେତେବେଳେ ସେମାନେ ଜଣକୁ ସେମାନେ ପୁରା ହାର୍ଟଲି, ମାନେ ହୃଦୟରୁ ବହୁତ ଭଲ ପାଉଥାନ୍ତି, ହେଲା, ବହୁତ ଭଲ ପାଉଥାନ୍ତି ଏବଂ ସେଇ ଝିଅ ବା ସେଇ ପୁଅ ଯେତେବେଳେ ନା କରିଦିଏ ବା ମନା କରିଦିଏ କି ମୁଁ ତୁମ ସହିତ ଆଉ ରହିବା ପାଇଁ ଚାହୁଁନାହିଁ ଏବଂ ତୁମକୁ ନେଇକି ମୁଁ ଖୁସି ନାହିଁ, ତ ସେଇ କ୍ଷେତ୍ରରେ ଦେଖିବେ କି ଯେକୌଣସି ପୁଅ ହଉ ବା ଝିଅ ହଉ, ସେମାନେ ପ୍ରତିଶୋଧ ନେବା ପାଇଁ ଇଚ୍ଛା କରନ୍ତି ଏବଂ ସେମାନେ ଚାହାନ୍ତି କି ମୁଁ ତାଙ୍କୁ ଯେମିତି ହେଲେ ବି କନ୍ଦେଇବି, ତାଠାରୁ ପ୍ରତିଶୋଧ ନେବି। ସେଇଟା ଭାବନା ସେମାନେ ନିଜ ମନରେ ନେଇ ଆସନ୍ତି, ବୁଝିପାରିନା? ନିଜ ମନରେ ନେଇ ଆସନ୍ତି। ତ ସେମାନେ ନେଇ ଆସନ୍ତି, ତାପରେ ସେମାନେ ଭାବନ୍ତି, ୟାର, ମୁଁ କେମିତି ତାଠାରୁ ପ୍ରତିଶୋଧ ନେବି? ତ ସେମାନେ ସେଥିପାଇଁ ଦେଖିବେ କି ବହୁତ ଗୁଡ଼ିଏ ପ୍ଲାନ୍ ମଧ୍ୟ କରନ୍ତି। ପ୍ଲାନ୍ କରିକି ପ୍ରତିଶୋଧ ନେବା ପାଇଁ ସେ ଚେଷ୍ଟା ମଧ୍ୟ କରନ୍ତି, ବୁଝିପାରିଲେ ନା? ପ୍ରତିଶୋଧ ନେବା ପାଇଁ ଚେଷ୍ଟା ମଧ୍ୟ କରନ୍ତି। କିନ୍ତୁ ଦେଖନ୍ତୁ କି ଏଇ ଯେଉଁ ଗୋଟେ କଥାଟା ଆପଣଙ୍କ ମାଇଣ୍ଡରେ ଆସିଛି, ଆପଣ ପ୍ରତିଶୋଧ ନେବେ, ତ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ମାନଙ୍କୁ ପଚାରୁଛି କି ୟାର ପ୍ରତିଶୋଧ ନେଇକି ଆପଣଙ୍କର ଲାଭ କ'ଣ ହେବ ବା ଆପଣଙ୍କୁ କ'ଣ ମିଳିବ? ଏଇଟା କ୍ୱେଶ୍ଚନ୍। ତ ଦେଖନ୍ତୁ କି ମୁଁ ଯେଉଁ ନଜରରେ ଜୀବନଟାକୁ ଦେଖେ ବା ସମ୍ପର୍କକୁ ଦେଖେ, ସେଇ ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ କି ଆପଣ ଗୋଟେ ନାରୀକୁ ବା ଗୋଟେ ପୁରୁଷକୁ ଭଲ ପାଉଛନ୍ତି, ତ ଆପଣ ଯେମିତି ଅଛନ୍ତି ବା ଆପଣ ତାଙ୍କୁ ଯେମିତି ଭଲ ପାଉଛନ୍ତି, ଆପଣ ତାଙ୍କୁ ସେମିତି ହିଁ ଭଲ ପାଆନ୍ତୁ, ବୁଝିପାରିଲେ? ଆପଣ ତାଙ୍କୁ ସେମିତି ହିଁ ଭଲ ପାଆନ୍ତୁ ଏବଂ ଆପଣ ତାଙ୍କ ପାଇଁ ନିଜ ମନରେ କେବେ ବି ଘୃଣାର ଭାବନା ଆଣନ୍ତୁ ନାହିଁ। ମାନେ ଧରି ନିଅନ୍ତୁ କି ଆପଣଙ୍କୁ ଗୋଟିଏ ପୁଅ ବା ଗୋଟିଏ ଝିଅ କହିଲା କି ମୁଁ ତୋତେ ଆଉ ଭଲ ପାଉନାହିଁ, ମୁଁ ତୁମ ସହିତ ଆଉ ପ୍ରେମ ସହ ରହିବା ପାଇଁ ଚାହୁଁନାହିଁ, ତ ସେ କ୍ଷେତ୍ରରେ ଦେଖନ୍ତୁ କି କଷ୍ଟ ହୁଏ, କଷ୍ଟ ହୁଏ, କଷ୍ଟ ବହୁତ ହୁଏ। ପାଖାପାଖି ଆପଣଙ୍କୁ ବହୁତ ଦିନ କଷ୍ଟ ଲାଗିବ, ଦୁଃଖ ମଧ୍ୟ ଲାଗିବ। ଏବଂ ସେଇ କ୍ଷେତ୍ରରେ ମୁଁ ଆପଣଙ୍କୁ ଏହା କହିବି କି ଆପଣ ଗୋଟିଏ କାମ କରନ୍ତୁ, ତାହା ହେଉଛି କି ଆପଣ ନିଜକୁ ସମ୍ଭାଳନ୍ତୁ, ବୁଝିପାରିଲେ ନା? ଆପଣ ନିଜକୁ ସମ୍ଭାଳନ୍ତୁ, ସମ୍ଭାଳିକି ଆଗକୁ ବଢ଼ନ୍ତୁ, ଯାହା ଆପଣ ପାଇଁ ବହୁତ ଭଲ ରହିବ। ଯଦି ଆପଣ ନିଜକୁ ସମ୍ଭାଳିବେ ନାହିଁ, ତ ଯେମିତି ଆପଣଙ୍କୁ କହିଲେ ଆଗରୁ କି ନେଗେଟିଭ୍ ଥଟ୍ ବା ଖରାପ ଭାବନା ଆପଣଙ୍କ ମାଇଣ୍ଡରେ ଆସିବ, ବୁଝିପାରିଲେ ନା? ଖରାପ ଭାବନା ଆପଣଙ୍କ ମାଇଣ୍ଡରେ ଆସିବ, ଯାହା ଆପଣଙ୍କର ଜୀବନକୁ ମଧ୍ୟ ନଷ୍ଟ କରିଦେବ। ମାନେ ଯେମିତିକି ଆପଣ ପ୍ରତିଦିନ ଭାବନାରେ ପଳେଇ ଆସିବେ ଏବଂ ସେଇ କ୍ଷେତ୍ରରେ କ'ଣ କରିବେ କୁହନ୍ତୁ ନା କି ଆପଣ ନିଜର ଜୀବନକୁ ଭଲରେ ଉପଭୋଗ କରିପାରିବେ ନାହିଁ ଏବଂ ସେକେଣ୍ଡ ହେଉଛି କି ଆପଣ ନିଜର କ୍ୟାରିୟର ଉପରେ ଅଧିକ ଧ୍ୟାନ ଦେଇପାରିବେ ନାହିଁ। ଆଉ ଦେଖନ୍ତୁ କି କ୍ୟାରିୟର ହେଉଛି ଗୋଟେ ବ୍ୟକ୍ତିର ସବୁଠାରୁ ମୂଲ୍ୟବାନ ଜିନିଷ ଅଟେ। ତେଣୁ କରିକି ଆପଣଙ୍କୁ ମୁଁ କହିବି କି ଆପଣ ନିଜର କ୍ୟାରିୟରକୁ ଧ୍ୟାନ ଦିଅନ୍ତୁ। ବ୍ରେକଅପ୍ ହେଲା, that's it, okay, tata, bye bye, ତାକୁ ଗୁଡ଼୍ ବାଏ କହିଦିଅନ୍ତୁ। ତାଙ୍କୁ ନେଇକି ଆପଣ କେବେ ଦୁଃଖ କରନ୍ତୁ ନାହିଁ, ବୁଝିପାରିଲେ? ତ ଦେଖନ୍ତୁ କି ଏଇ କ୍ଷେତ୍ରରେ ଆପଣଙ୍କୁ ମୁଁ କହିବି କି ଆପଣ କେବେ ବି ବ୍ରେକଅପ୍ ହେଲା ପରେ କେବେ ବି ନିଜ ମନରେ ପ୍ରତିଶୋଧ ନେବାର ଭାବନା ଆଣନ୍ତୁ ନାହିଁ। ଯଦି ଆପଣ ପ୍ରତିଶୋଧ ନେବାର ଭାବନା ଆଣିବେ, ତ ସେଇଟା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଆପଣ ନିଜର ଟାଇମ୍ ୱେଷ୍ଟ କରିବେ, ଆପଣ ନିଜର ଜୀବନକୁ ବର୍ବାଦ କରିବେ ଏବଂ ଆପଣ ପରେ ପସ୍ତେଇବେ ବହୁତ। ମାନେ ଧରନ୍ତୁ କି ଆପଣ ଜଣେ ବ୍ୟକ୍ତିଙ୍କର ପ୍ରତିଶୋଧ ନେଇଗଲେ, ତ ସେଇଥିରେ ଦେଖିବେ କି ଆପଣଙ୍କୁ ବହୁତ ଦୁଃଖ ମିଳିବ ହିଁ ମିଳିବ, ବୁଝିପାରିଲେ? ତେଣୁ କରିକି ମୁଁ ଏହା କହିବି କି ଆପଣ କେବେ ବି ପ୍ରତିଶୋଧ ନେବାର ଭାବନା ଆଣନ୍ତୁ ନାହିଁ, ନହେଲେ ଆପଣଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରିଦେବ, ବୁଝିପାରିଲେ? ତ ଦେଖନ୍ତୁ କି ପ୍ରତିଶୋଧ ଯଦି ଆପଣ ନେଇଗଲେ, ନେଲା ପରେ ଦେଖନ୍ତୁ କି ଆପଣଙ୍କୁ କିଛି ମିଳିବ ନାହିଁ। ପ୍ରତିଶୋଧ ନେଲେ କି ଆପଣଙ୍କୁ କିଛି ମିଳିବ ନାହିଁ, ବରଂ ଆପଣଙ୍କର ଇଜ୍ଜତ ହିଁ ମାଟିରେ ପଡ଼ିବ, ବୁଝିପାରିଲେ? ତେଣୁକରି କେବେ ବି ନିଜ ମନରେ ପ୍ରତିଶୋଧ ନେବାର ଭାବନା ଆଣନ୍ତୁ ନାହିଁ। ତାଠାରୁ ଭଲ ହେବ କି ଆପଣ ନିଜ କ୍ୟାରିୟରକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, ନିଜ କ୍ୟାରିୟରକୁ ଅଧିକ ଗୁରୁତ୍ୱ ଦିଅନ୍ତୁ, ନିଜ ଗୋଡ଼ରେ ଆପଣ ଛିଡ଼ା ହୁଅନ୍ତୁ ଏବଂ ଅଧିକ ଟଙ୍କା କେମିତି ରୋଜଗାର କରିବେ ସେଇଟା ଉପରେ ଆପଣ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ଆପଣ କେମିତି ଭଲ ଭଲ ଆରି ଜିନିଷ କିଣିପାରିବେ ଏବଂ ନିଜ ଗୋଡ଼ରେ କେମିତି ଛିଡ଼ା ହେବେ, ସେଇ ଉପରେ ଆପଣ ଅଧିକ ଗୁରୁତ୍ୱ ଦିଅନ୍ତୁ, ଯାହା ଆପଣ ବହୁତ ଭଲ ରହିବ। ଆପଣ ନିଜ ଗୋଡ଼ରେ ଛିଡ଼ା ହେଲା ପରେ ଦେଖିବେ କି ଆପଣଙ୍କ ପଛରେ ବହୁତ ଗୁଡ଼ାଏ ନାରୀ ଲାଇନ୍ ଲଗେଇଦେବେ ବା ଆପଣ ନିଜ ଗୋଡ଼ରେ ଛିଡ଼ା ହେଇଗଲେ ଦେଖିବେ କି ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ପ୍ରସ୍ତାବ ଆସିବ। ମାନେ ଝିଅ କ୍ଷେତ୍ରରେ ଦେଖିବେ କି ଯଦି ଆପଣ ଗୋଟେ ନାରୀଟା ଭଲ ଜବ୍ କରେ, ଭଲ ଜବ୍ କରୁଛି ଏବଂ ତା'ର ଇନକମ୍ ସୋର୍ସ ଭଲ ଅଛି, ତ ସେଥିରେ ଦେଖିବେ କି ବହୁତ ଗୁଡ଼ାଏ ଭଲ ଭଲ ପ୍ରସ୍ତାବ ତାଙ୍କୁ ମିଳିବ। ଏବଂ ଏଟା ମଧ୍ୟ ଆପଣଙ୍କୁ କହିଦେଉଛି କି ଆପଣ ଯଦି ଗୋଟେ ଭଲ ଜବ୍ କଲେ, ତ ସେଥିରେ ଦେଖିବେ କି ଆପଣଙ୍କୁ ନିହାତି ଗୋଟେ ଭଲ ପ୍ରସ୍ତାବ ଆସିବ ଏବଂ ଧନୀ ଧନୀ ବ୍ୟକ୍ତି ଆପଣଙ୍କୁ ବାହା ପାଇଁ ପଳେଇ ଆସିବେ। ତେଣୁ କରିକି ଆପଣ ନିଜ ଗୋଡ଼ରେ କେବେ ଛିଡ଼ା ହେବାକୁ ଭୁଲନ୍ତୁ ନାହିଁ, ଯେ ଆପଣ ବହୁତ ଜରୁରୀ ଅଟେ।